ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ୱିଥ୍ ରୁଲିକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଜଳଙ୍ଗ ମାଛରୁ ତିଆରି ଗୋଟେ ବଢ଼ିଆ ଆଉ ଟେଷ୍ଟି ଆଇଟମ୍ ବନେଇକି ଦେଖେଇବି। ଏହି ତରକାରୀଟି ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ଫ୍ରେଣ୍ଡସ୍ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ମୁଁ ଏଇ ରେସିପି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଉଛି। ପ୍ରଥମେ ତ ମୁଁ ଏଇଠି ନେଇଛି ଜଳଙ୍ଗ ମାଛ। ଏଇଠି ମୁଁ ଅଧା କେଜି ଜଳଙ୍ଗ ମାଛକୁ ଭଲ ଭାବରେ ସଫା କରି ରଖିଦେଇଛି। ଦେଖିପାରୁଥିବେ, ଏଇ ମାଛରେ ବହୁତ ଚର୍ବି ଅଛି। ଏଇଠି ମୁଁ କିଛି ହଳଦୀ ଗୁଣ୍ଡ ପକାଉଛି ଆଉ କିଛି ଲୁଣ ପକାଉଛି। ହଳଦୀ ଲୁଣ ପକାଇ ଆମେ ଭଲ ଭାବରେ ତାକୁ ଗୋଳେଇକି ରଖିନେବା। ଏଇ ତରକାରୀ ପାଇଁ ଏଇ ମସଲା ମୁଁ ବ୍ୟବହାର କଲି, ଯେଉଁଥିରେ କି ମୁଁ ବାଟୁଛି ଶୁଖିଲା ଲଙ୍କା, ପିଆଜ, ରସୁଣ, ଜିରା, ସୋରିଷ। ଏଇ ତରକାରୀ ପାଇଁ ଆମକୁ ସୋରିଷ ମସଲା ହିଁ ଦେବାକୁ ପଡ଼ିବ। ଏପଟେ ମୁଁ ତାୱା ବସାଇ ସବୁ ମାଛକୁ ଭାଜି ନେଉଛି। ମନେ ରଖିବେ, ଏଇ ମାଛ ଭାଜିଲା ବେଳେ ସବୁବେଳେ କମ୍ ତେଲ ୟୁଜ୍ କରିବେ, କାରଣ ଏଇ ମାଛରେ ଚର୍ବି ଥାଏ। ଏଇଠି ମୁଁ ତରକାରୀ ପାଇଁ ଗୋଟେ କଡ଼େଇ ବସାଇ ନେଲି। ଏବେ କଡ଼େଇ ଗରମ ହେଇଗଲେ ମୁଁ କିଛି ସୋରିଷ ତେଲ ଦେବି। ଆଇଁଷରେ ସବୁବେଳେ ସୋରିଷ ତେଲ ଦେଲେ ହିଁ ଭଲ ଲାଗିଥାଏ। ଏପଟେ ତେଲ ଗରମ ହେବା ପାଇଁ ଛାଡ଼ିଦେଲି। ତେଲ ଗରମ ହୋଇସାରିଲା ପରେ ମୁଁ କିଛି ପଞ୍ଚଫୁଟଣ ପକାଇବି। ଏଇଠି ଦେଖନ୍ତୁ, ମୁଁ ପଞ୍ଚଫୁଟଣ ପକାଇ ଦେଉଛି। ଆପଣ ଚାହିଁଲେ ସେଥିରେ ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ। ମୁଁ ଏଠି କେବଳ ପଞ୍ଚଫୁଟଣ ପକାଇ ଦେଉଛି। ଦେଖନ୍ତୁ, ପଞ୍ଚଫୁଟଣ ଆମର ସବୁ ଭଲ ଭାବରେ ଫୁଟି ସାରିଲାଣି। ତାପରେ ମୁଁ କାଟିକି ରଖିଥିବା ଟମାଟୋ ପକାଉଛି। ମୁଁ ଏଠି 4ଟି ବଡ଼ ଟମାଟୋ କାଟିକି ନେଇଛି। ଟମାଟୋକୁ ମଧ୍ୟ ତେଲରେ ଆମେ ଭଲ ଭାବରେ ଭାଜି ନେବା। ଟମାଟୋ ଯେମିତି ଭଲ ଭାବରେ ଭାଜି ହେବ, ସେଥିପାଇଁ ମୁଁ ଏଠି ଲୁଣ, ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ପକାଇ ଦେଉଛି। ଏସବୁକୁ ପକାଇ ଆମେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ଟମାଟୋ ସବୁ ସଫ୍ଟ ହେଇଗଲାଣି। ଟମାଟୋ ଭାଜି ହେଇସାରିଲା ପରେ ବାଟିକି ରଖିଥିବା ମସଲାକୁ ପକାଇ ନେବା। ମସଲା ପକାଇ ବେଶୀ ସମୟ ତାକୁ ଆମେ ଭାଜିବାନି। ଏଇଠି ମୁଁ ଖଣ୍ଡେ ଆମ୍ବୁଲ ପକାଉଛି। ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି, କାରଣ ଏଇ ତରକାରୀ ଟିକେ ଖଟା ହେଲେ ଭଲ ଲାଗିଥାଏ। ମସଲାକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ତାପରେ ଆମେ ପାଣି ଦେଇଦେବା। ଅଳ୍ପ ଭାଜି ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବେ ସେତିକି ପାଣି ଦେବେ। ଏଇଠି ଦେଖନ୍ତୁ, ଆମର ତରକାରୀ ସବୁ ରେଡ଼ି ହେଇଗଲାଣି। ଏବେ ମୁଁ ଭାଜିଥିବା ମାଛକୁ ସବୁ ତା ଭିତରେ ପକାଇଦେବି। ମାଛକୁ ପକାଇ ମାତ୍ର 1 ମିନିଟ୍ ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା, ବେଶୀ ସମୟ ଫୁଟିବାନି। ଦେଖନ୍ତୁ, ମୁଁ ମାଛ ସବୁ ପକାଇଦେଲି ଆଉ ମାତ୍ର ତାକୁ 1 ମିନିଟ୍ ତାକୁ ଫୁଟିବା ପାଇଁ ଏବେ ଛାଡ଼ିଦେବି। ମାଛ ଆମର ରେଡ଼ି ହେଇଗଲାଣି। ମୁଁ କିଛି ଧନିଆ ପତ୍ର ତା ଉପରେ ପକାଇ ଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଜଳଙ୍ଗ ମାଛ ବେସର। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ବାଏ।